ନମସ୍କାର, ମୁଁ ମନୋଜ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ସାରଗଡ଼ ପଞ୍ଚାୟତ ଅନ୍ତର୍ଗତ କଲୋନୀ ସାହିର ଯଶୋଦା ମୁଖୀ। ସ୍ୱାମୀ ଚାଲିଯିବାର ବହୁତ ଦିନ ବିତି ଯାଇଥିଲେ ମଧ୍ୟ ସୁଦ୍ଧା ସରକାରଙ୍କ ତରଫରୁ ଭତ୍ତା ଆଜି ପର୍ଯ୍ୟନ୍ତ ମିଳିନଥିବାର କହିଛନ୍ତି ଯଶୋଦା ମୁଖୀ। ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ଭତ୍ତା ଆବେଦନ କରିଥିଲେ ମଧ୍ୟ ଆଜି ସୁଦ୍ଧା ମିଳିନଥିବାର କହିଛନ୍ତି। ସରକାର ଯୋଜନା ମାଳ ମାଳ ଥିଲେ ମଧ୍ୟ ଗରିବ ପାଇଁ ପଡୁନି ଦୃଷ୍ଟି। ନା ଅଛି ରହିବାକୁ ନା ଭଲ ଘର ଖଣ୍ଡିଏ, ନାହିଁ ମିଳିଛି ସରକାରଙ୍କ ତରଫରୁ ଭତ୍ତା। ଏ ବୁଢୀ ମାଙ୍କ ଦୁଃଖ କହିଲେ ସରେ ନାହିଁ। ବର୍ଷା ଦିନର ଦୁଃଖର ସୀମା। ଅଧିକ ଲଗାଣ ବର୍ଷା ହେଲେ ଝାଟିମାଟି ଘରେ ରହିବା ପରିବାର ପ୍ରତି ବିପଦ ରହେ। କେତେବେଳେ କଣ ଅଘଟଣ ନ ଘଟିଯାଉ ବୋଲି ରାତିରେ ନିଦ ହୁଏ ନାହିଁ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏ ପରିବାରକୁ ଘର ଖଣ୍ଡିଏ ମିଳିପାରୁନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଆଜି ପର୍ଯ୍ୟନ୍ତ ଗରିବ ମାଟିକୁ ମିଳୁନି ଭତ୍ତା। କେନ୍ଦ୍ର ଓ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନା କାହା ପାଇଁ? ଏ ବିଷୟରେ ସାରଙ୍ଗଡ଼ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ଯଶୋଦା ମୁଖୀଙ୍କୁ ଭତ୍ତା ଏବଂ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ତାହା ଦେଖିବା ପାଇଁ ବାକି ରହିଲା, ଏ ବୁଢୀ ମାଉସୀକୁ କେବେ ନ୍ୟାୟ ମିଳୁଛି।
ତମ ନାଁ କ'ଣ?
ଯଶୋଦା ନାୟକ।
ତମ ସ୍ୱାମୀଙ୍କ ନାଁ?
ଗଙ୍ଗାଧର ନାୟକ।
ତମ ସ୍ୱାମୀ ନାହାନ୍ତି କି?
ନା।
କୁଆଡ଼େ?
କେତେ ବର୍ଷ ହେଲା ଖରାପ?
ବହୁତ ବର୍ଷ ହେଲାନ ମରିଗଲା।
କେମିତି ଚଳୁଛ ଆଉ?
ସେମିତି ଏକା ଚଳୁଛି, ଚାଉଳ 5 କେଜି ଆଣୁଛି ଆଉ ଚଳୁଥାଉ।
ଭତ୍ତା ମିଳୁନି ଭତ୍ତା?
ଭତ୍ତା ମିଳୁନି।
ବିଧବା ଭତ୍ତା ବି ପାଉନ?
ନା।
ଆଉ କିଏ ପୁଅ ଝିଅ କିଏ ନାହାନ୍ତି?
ପୁଅ ଗୋଟେ ଅଛି, ସିଆଡ଼େ ବାହା ହେଇକିରି ସିଆଡ଼େ ରହୁଛି। ତାପରେ ଝିଅ ଗୋଟେ ବାହା ହେଇ ସାରିକିରି ସିଆଡ଼େ ଏକା ରହୁଛନ୍ତି।
ତମେ ଜଣେ ଏକା ରହୁଛ ଏଠି?
ମୁଁ ଜଣେ ଏକା ରହୁଛି। ବାଇଚାନ୍ସ ଝିଅ ପୁଅ ଆଉଛନ୍ତି।
ତମ ଘର ପାଇନ?
ଘର ନାହିଁ, ଏଇଟା ଏକା ଘର।
କେତେ ବର୍ଷ ହେଲା ଏମିତି ଅଛ?
ନିଜେ ତିଆରି କରିକି ରହୁଛି।
ଏଠି କେତେ ବର୍ଷ ହେଲା ଏମିତି ରହିଲଣି?
ଏଇଟା ବର୍ଷ, ଏଇ ବର୍ଷ ତିଆରି କରିଛି। ଘର ଭାଙ୍ଗିଲା ବି ଆଉ ଥରେ ତିଆରି। ଏଇ ପଟରେ ଏପଟେ କରିଥିଲୁ। ଏଇଟା ଘର କରବାର 3 ବର୍ଷ।
କନ୍ଧମାଳ ଜିଲ୍ଲା ସାରଗଡ଼ରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।